ରେଳ ସେବାରୁ ବଞ୍ଚିତ ହେଉଛନ୍ତି ମୟୂରଭଞ୍ଜର ଗରୀବ ଦିନ ମଜୁରିଆ ଆଦିବାସୀ। ବାଙ୍ଗିରିପୋଷି ବାଲେଶ୍ୱର ଡିଏମ୍ୟୁ ଦିନରେ ମାତ୍ର ଥରେ ବାଲେଶ୍ୱର ଯାଉଛି। ମୟୂରଭଞ୍ଜ ଓଡ଼ିଶାର ସର୍ବବୃହତ ଜିଲ୍ଲା। ମାତ୍ର ଏହି ଜିଲ୍ଲା ଆଦିବାସୀ ବହୁଳ। ଅଧିକାଂଶ ଲୋକ ଦରିଦ୍ର ସୀମାରେଖା ତଳେ। ଖଟିଖିଆ ଦିନ ମଜୁରିଆଙ୍କ ସଂଖ୍ୟା ଅଧିକ। ବହୁତ ଅଭାବ ଅନଟନରେ ଏହି ଲୋକମାନେ ଚଳନ୍ତି। ମାତ୍ର କାର୍ଯ୍ୟ ପାଇଁ ସେମାନଙ୍କ କର୍ମଭୂମି ବାରିପଦା ଓ ବାଲେଶ୍ୱର। ସାଧାରଣତଃ ଦେହ ଅସୁସ୍ଥ ହେଲେ ବାରିପଦା ମେଡିକାଲ ଓ ବାଲେଶ୍ୱର ମେଡିକାଲ ଉପରେ ନିର୍ଭର କରନ୍ତି। ବାଙ୍ଗିରିପୋଷି ଓ ସାରସକଣା, କୁଳିଅଣା, ଶ୍ୟାମଖୁଣ୍ଟା ବ୍ଲକ ମୟୂରଭଞ୍ଜର ଆଦିବାସୀ ବହୁଳ ସ୍ଥାନ। ଦିନ ମଜୁରିଆ, ଖଟିଖିଆ ଗରିବ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି। ଏମାନଙ୍କ ପାଖରେ ଟଙ୍କାର ଘୋର ଅଭାବ। ବାଙ୍ଗିରିପୋଷିରୁ ବସ୍ ଯୋଗେ ବାରିପଦା ଓ ବାଲେଶ୍ୱର ଯିବା ଆସିବା ପାଇଁ ସାମର୍ଥ୍ୟ ନାହିଁ। ତେଣୁ ପ୍ରାୟ ଅଧିକାଂଶ ଏହି ଲୋକାଲ ଡିଏମ୍ୟୁ ଉପରେ ନିର୍ଭର କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଟ୍ରେନ୍ଟି ଦିନରେ ଥରେ ମାତ୍ର ବାଲେଶ୍ୱର ଯାଉଛି। ମାତ୍ର ସକାଳୁ ବାଲେଶ୍ୱରରୁ ବାଙ୍ଗିରିପୋଷି ଏବଂ ସକାଳ 7:30 ସମୟରେ ବାଙ୍ଗିରିପୋଷିରୁ ବାଲେଶ୍ୱର, ପୁଣି ଦିନ 10ଟାରେ ବାଲେଶ୍ୱରରୁ ବାଙ୍ଗିରିପୋଷି, ପୁଣି ଦିନ 12:30ରେ ବାଙ୍ଗିରିପୋଷିରୁ ବାଲେଶ୍ୱର, ପୁଣି ଦିନ 3ଟାରେ ବାଲେଶ୍ୱରରୁ ବାଙ୍ଗିରିପୋଷି, ପୁଣି ସନ୍ଧ୍ୟା 5:30ରେ ବାଙ୍ଗିରିପୋଷିରୁ ବାଲେଶ୍ୱର। କୋଚ୍ ଲଗାଇବା ପାଇଁ ଜନସାଧାରଣରେ ଦାବି ହେଉଛି। ଏଥିପ୍ରତି ସରକାର ପଦକ୍ଷେପ ନେଲେ ଦୀନ ଦରିଦ୍ର, ଦିନ ମଜୁରିଆ, ଗରିବ ଆଦିବାସୀ ଉପକୃତ ହେବେ। ଡବଲ ଇଞ୍ଜିନ୍ ସରକାର କେତେ ଏହା କାର୍ଯ୍ୟକାରୀ କରିବେ ନା ଲୋକଙ୍କୁ ଏହିପରି ହନ୍ତସନ୍ତ କରିବେ, ତାହା ଦେଖିବାରେ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଗୌର ଦାସଗିରିଙ୍କ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।